ପଞ୍ଜିକା ଆସିବା ସହିତ ଯେତେବେଳେ ପଣା ସଂକ୍ରାନ୍ତିରୁ ପ୍ରଚଳନ ହେବ, ତା ପୂର୍ବରୁ ଅନେକ କିଛି ଅନୁମାନ କରାଯାଇଛି। ଅନେକ କିଛି ପୂର୍ବାନୁମାନ ସହିତ ରାଜନୀତିରୁ ନେଇ ଅର୍ଥନୀତି ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କେମିତି କରିବ ଓଡ଼ିଶା ବା ଭାରତ, ଏଥିସହିତ ବିଶ୍ୱଯୁଦ୍ଧର ସ୍ଥିତି ଆଗାମୀ ସମୟରେ କ'ଣ ରହିବ, ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ରହୁଛି ତାର ପ୍ରଭାବ କ'ଣ ରହିବ, ଏସବୁକୁ ନେଇକି ଆମେ ଆଲୋଚନା କରୁଛୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇସାରିଛନ୍ତି ଶିବଶଙ୍କର ସାହୁ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ପଞ୍ଜିକା ସାର୍ ଆସିବା ସହିତ କ'ଣ କ'ଣ ହେଇପାରେ ଆଗାମୀ ସମୟରେ, ଭବିଷ୍ୟତରେ କ'ଣ କ'ଣ ଘଟିପାରେ, ଆପଣଙ୍କ ଆକଳନ କ'ଣ କହୁଛି?
ମୋର ଦର୍ଶକ ବନ୍ଧୁମାନଙ୍କ ସମସ୍ତଙ୍କୁ ଏଇ ଯେଉଁ ନୂତନ ପଞ୍ଜିକା ଆସିଛି ତାହା କିପରି ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ ସେ ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ କିଛି ଆଲୋଚନା କରିବାକୁ ଚାହୁଁଛି। ଦ୍ୱାଦଶ ରାଶିରେ କ'ଣ ରହିଛି ଏ ବର୍ଷର ଆୟ ବ୍ୟୟ, ଯେଉଁଟାକି 14 ଏପ୍ରିଲ 2026 ଠାରୁ ଆରମ୍ଭ ହେବ, ଯେଉଁଟାକି ପଣା ସଂକ୍ରାନ୍ତି ଠାରୁ ଆମର ଆରମ୍ଭ ହେବ। ବର୍ତ୍ତମାନ ଦେଖିବା ବିଂଶୋତ୍ତରୀ ମତରେ ଆମେ ଦେଖିବା ଯଦି ମେଷ ରାଶିର ଆୟ ରହିଛି 14, ବ୍ୟୟ 2, ବୃଷ ରାଶିର ଆୟ 8, ବ୍ୟୟ 5, ମିଥୁନ ରାଶିର ଆୟ 14, ବ୍ୟୟ 4, କର୍କଟ ରାଶିର ଆୟ 8, ବ୍ୟୟ 3, ସିଂହ ରାଶିର ଆୟ 11, ବ୍ୟୟ 2, କନ୍ୟା ରାଶିର 14, ବ୍ୟୟ 4, ତୁଳା ରାଶିର ଆୟ 8, ବ୍ୟୟ 5, ବିଛା ରାଶିର ଆୟ 14, ବ୍ୟୟ 2, ଧନୁ ରାଶିର ଆୟ 11, ବ୍ୟୟ 4, ମକର ରାଶିର ଆୟ ବ୍ୟୟ 5 5, କୁମ୍ଭ ରାଶିର ଆୟ 5, ବ୍ୟୟ 5 ଏବଂ ମୀନ ରାଶିର ଆୟ 11, ବ୍ୟୟ 4। ସେଇଭଳି ଅଷ୍ଟୋତ୍ତରୀ ମତରେ ଆମେ ଯଦି ଦେଖିବା କ'ଣ ନା ଯେଉଁମାନେ ଶୁକ୍ଳପକ୍ଷ ଦିନରେ ଜନ୍ମ ହୋଇଛନ୍ତି ଆଉ କୃଷ୍ଣପକ୍ଷ ରାତିରେ ଜନ୍ମ ହୋଇଛନ୍ତି, ଯଦି ଅଷ୍ଟୋତ୍ତରୀ ମତରେ ଦେଖିବା ମେଷ ରାଶିର ଆୟ 2, ବ୍ୟୟ 3, ବୃଷ ରାଶିର ଆୟ 11, ବ୍ୟୟ 5, ମିଥୁନ ରାଶିର ଆୟ 14, ବ୍ୟୟ 4, କର୍କଟ ରାଶିର ଆୟ 8, ବ୍ୟୟ 4, ସିଂହ ରାଶିର ଆୟ 11, ବ୍ୟୟ 2, କନ୍ୟା ରାଶିର ଆୟ 14, ବ୍ୟୟ 4, ତୁଳା ରାଶିର 11, ବ୍ୟୟ 5, ବିଛା ରାଶିର ଆୟ 2, ବ୍ୟୟ 3, ଧନୁ ରାଶିର ଆୟ 5, ବ୍ୟୟ 5 ଏବଂ ମକର ରାଶିର ଆୟ 8, ବ୍ୟୟ 3, କୁମ୍ଭ ରାଶିର ଆୟ 8, ବ୍ୟୟ 3, ମୀନ ରାଶିର ଆୟ ବ୍ୟୟ 5 5 ରହିଛି। ଏବଂ ତାପରେ ଆମେ ଦେଖିବା ବର୍ଷ ଚକ୍ର ଗଣନା ଅନୁସାରେ କେଉଁ ନକ୍ଷତ୍ର ଗୁଡ଼ିକ ମାନେ କେଉଁ ଜାଗାରେ ପଡ଼ିଛି ହେଲା। ବର୍ତ୍ତମାନ ଦେଖିବା ବର୍ଷ ଆରମ୍ଭରୁ ମେଷ ଦିନ 23 ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ରହିଛି, ଯେଉଁଟାକି ଆମେ ଦେଖିବା ନା 9 ନକ୍ଷତ୍ର, 10 ନକ୍ଷତ୍ର, 11 ନକ୍ଷତ୍ର ସେମାନେ ପର୍ବତ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପର୍ବତ ସ୍ଥାନରେ ଅବସ୍ଥାନ କଲେ ସେମାନେ ଯେକୌଣସି କାର୍ଯ୍ୟ କଲେ ସେମାନେ କଷ୍ଟ ସହିଷ୍ଣୁ ହେବେ, କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହେବେ ଆଉ ସଫଳତା ମଧ୍ୟ ପାଇପାରିବେ। ଏବଂ ଯଦି ଆମେ ଦେଖିବା 6 ନକ୍ଷତ୍ର, 7 ନକ୍ଷତ୍ର, 8 ନକ୍ଷତ୍ର ଏମାନେ ସ୍ୱର୍ଗରେ ଅବସ୍ଥିତ ଅଛନ୍ତି। ସ୍ୱର୍ଗରେ ମାନେ ସେମାନଙ୍କର ସୁଖ ସୌଭାଗ୍ୟ ବୃଦ୍ଧି ହେବ ଆଉ ସବୁ କ୍ଷେତ୍ରରେ ସଫଳତା ପାଇବେ।
ଓକେ, ଠିକ ଅଛି ସାର୍, ମୁଁ ଆସୁଛି। ହରିଶଙ୍କର ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଓଡ଼ିଶାର ଅର୍ଥନୀତିର ଗୋଟେ ବଡ଼ ଭାଗ ଆମେ ଦେଖୁ ଆସେ କୃଷି କ୍ଷେତ୍ରରୁ। କୃଷି କ୍ଷେତ୍ର ଆଗାମୀ ସମୟରେ, ଆଗାମୀ ଭବିଷ୍ୟତରେ କେମିତି ପ୍ରଭାବିତ ହେବାକୁ ଯାଉଛି? ଭଲ କୃଷି ହେବ ନା ନାହିଁ, ଭଲ ଚାଷ ହେବ ନା ନାହିଁ, ଏବଂ ପାଣିପାଗର କେମିତି ଗୋଟେ ବଡ଼ ପ୍ରଭାବ କୃଷି ଉପରେ ରହିବ, ତାକୁ ନେଇକି ଆପଣଙ୍କ ଆକଳନ କ'ଣ? ପଞ୍ଜିକା କ'ଣ କହୁଛି ସାର୍?
ପଞ୍ଜିକାର ଅନୁସାରେ ଆମର ଏଥର ଜଳବାୟୁରେ ବିଶେଷ କିଛି ପରିବର୍ତ୍ତନ ନହେଲେ ମଧ୍ୟ କିଛି ଜାଗାରେ ମାନେ ବର୍ଷା ସ୍ୱଳ୍ପ ଧରଣର ହେବା ଫଳରେ ତାହାକୁ ନିଶ୍ଚୟ କୃଷି କ୍ଷେତ୍ରକୁ ପ୍ରଭାବିତ କରିବ। ଆମର ଏ ବର୍ଷ ଫସଲ ଯେତେ ଯଦି ଆମେ ଶତକଡ଼ା 100କୁ ପୂର୍ଣ୍ଣ ସଂଖ୍ୟା ନେବା, ତାହେଲେ ଆମେ ଏଥର ଫସଲ ଶତକଡ଼ା 70ରୁ 80 ଭାଗ ହେବ, କିଛି ନିଶ୍ଚିତ ଭାବରେ ଶସ୍ୟ ହାନି ହେବ ଏ ବର୍ଷ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ଯେଉଁ ରହେ ଖର ଖରପରାଦି ଜ୍ଞାନରେ ହନୁମାନଙ୍କ ଲାଙ୍ଗୁଳରେ ନିଆଁ ରହିଛି, ସେଇଥିପାଇଁ ପ୍ରବଳ ଅଗ୍ନିଭୟ, ବନାଗ୍ନି ଏବଂ ଅଂଶୁଘାତ ଏବଂ ସୌରତାପର ମାତ୍ରା ବୃଦ୍ଧି ପାଇବ ଏବଂ ତଦନୁସାରୀ ମଧ୍ୟ ଶୀତର ମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଅର୍ଥନୈତିକ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଅର୍ଥନୈତିକ ଚିନ୍ତା ଯଦି ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶାରେ ଅର୍ଥନୈତିକ କ୍ଷେତ୍ରରେ ପ୍ରଜାମାନଙ୍କୁ ଆମର ଶାସକ ଦଳ କେବେ ହେଲେ ସନ୍ତୁଷ୍ଟ କରିପାରିବେ ନାହିଁ। ପ୍ରଜାମାନେ ପ୍ରବଳ ଭାବରେ ଲୋହାଶକ୍ତ ହେବେ।
ପରସ୍ପର ପ୍ରତି ସନ୍ଦେହ ଏବଂ ପରସ୍ପର ପ୍ରତି କୂଟନୀତି ପ୍ରୟୋଗ କରିବା ଫଳରେ ଦେଶର ରାଜ୍ୟର ପ୍ରଗତି ସେଭଳି କିଛି ଆଗେଇବ ନାହିଁ, ଯାହାକି ଲୋକମାନଙ୍କୁ ସରକାରଙ୍କ ପ୍ରତି ଗୋଟେ ନକାରାତ୍ମକ ମନୋଭାବ ସୃଷ୍ଟି ହେବ। ଅପରପକ୍ଷରେ ବିରୋଧୀ ଦଳ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ଘଟିବ।
ପଞ୍ଜିକା କ'ଣ କହୁଛି କି ସାର୍, ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଆଗାମୀ ସମୟରେ ରହୁଛି ଉଭୟ ଜନତାଙ୍କ ଠାରୁ ବିରୋଧୀଙ୍କ ଠାରୁ?
ନିଶ୍ଚିତ ଭାବରେ ଯେହେତୁ ଲୋକ ନାଇଁ, ଲୋକମାନେ ଯେତେବେଳେ ଅସନ୍ତୁଷ୍ଟ ରହିବେ, ଯେ ଯେଉଁଟାକୁ ଆମକୁ କହିଲା ଆମର 5 କୃଷି ଲେଖା ହେଇନାହିଁ ଯେ କେଉଁଠି ଏଇଆ ହେବ, ଆମର ଗ୍ରହ ସ୍ଥିତିକୁ ନେଇକି ଯାହା ବିଚାର କରାଯାଏ, ପ୍ରଜା ବା ଲୋକମାନେ ଯେତେବେଳେ ଅସନ୍ତୁଷ୍ଟ ହେବେ, ସେଇଟା ନିଶ୍ଚିତ ଭାବେ ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହେବ।
ଆଜ୍ଞା
କିନ୍ତୁ ଚଳିତ ବର୍ଷ ଏଇଟା ସତ ଯେ କୌଣସି ବଡ଼ ଧରଣର ଆନ୍ଦୋଳନ ବା କୃଷି ଆନ୍ଦୋଳନ ବା ବଡ଼ ଧରଣର ଆନ୍ଦୋଳନ କିଛି ହେବ ନାହିଁ, କିନ୍ତୁ ଲୋକମାନେ ଅସନ୍ତୁଷ୍ଟ ରହିବେ। ଲୋକମାନଙ୍କର ମଧ୍ୟ ବିଭାଜନ, ଲୋକମାନଙ୍କ ଗୋଷ୍ଠୀ ମଧ୍ୟରେ ବିଭାଜନ ସୃଷ୍ଟି ହେବ ଏବଂ ଯାହାଫଳରେ କି ସେମାନେ ମଧ୍ୟ ଏକତ୍ରିତ ହେଇପାରିବେନି ଏବଂ ପରସ୍ପର ସନ୍ଦେହ ଏବଂ ପରସ୍ପର କ୍ରୂର ଭାବ ବଢ଼ିବ, ଯେଉଁଟାକି ଆମର ମାନେ ଶନିଙ୍କ ପ୍ରଭାବରୁ ଘଟିବ। କାରଣ ଓଡ଼ିଶାର ରାଶି ହେଉଛି କର୍କଟ। ସେଇ ଆଉ ରାଜନୈତିକ ପ୍ରଭାବରେ ବିରୋଧୀ ଦଳ ଯେତିକି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ଶାସକ ଦଳ ମଧ୍ୟ ସେତିକି ଚ୍ୟାଲେଞ୍ଜ ସମ୍ମୁଖୀନ ହେବେ।
ଆଜ୍ଞା ଓକେ,
ଆଉ ଲୋକଙ୍କର ରାଜନୈତିକ ଲୋକଙ୍କ ପ୍ରତି ଗୋଟେ ଅନାସ୍ଥା ଭାବ ଆସିଯିବ, ଲୋକମାନେ ରାଜନୈତିକ ଲୋକଙ୍କୁ ଆଦୌ ବିଶ୍ୱାସ କରିବେ ନାହିଁ।
ଠିକ ଅଛି।
କିନ୍ତୁ ଅପରପକ୍ଷରେ ଲୋକଙ୍କର ଧର୍ମ ଭାବଟା ବଢ଼ିବ।
ଇଏ ରାଜନୀତି ହଉ ଅଥବା ଓଡ଼ିଶାରେ ଭାଗ୍ୟ ଭବିଷ୍ୟତ କେମିତି ରହିବ ଆଗାମୀ ଦିନରେ, ଅର୍ଥନୀତି ଠାରୁ ନେଇ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ରାଜନୈତିକ ଦଳଗୁଡ଼ିକର ଭାଗ୍ୟ ଭବିଷ୍ୟତ କ'ଣ ରହିବ, ଏଥିସହିତ ଯେହେତୁ ବିଭିନ୍ନ ସ୍ତରରେ ଯୁଦ୍ଧ ପରିସ୍ଥିତି ରହିଛି, ୟାର ପ୍ରଭାବ କେମିତି ପଡ଼ିବ ବିଭିନ୍ନ ସ୍ତରରେ, ତାକୁ ନେଇକି ଆମେ ଆଲୋଚନା କରୁଥିଲୁ ଜ୍ୟୋତିର୍ବିଦଙ୍କ ସହିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏ ସ୍ୱତନ୍ତ୍ର ଆଲୋଚନାରେ।